କଳିଙ୍ଗ ସମାଚାର।
ବୁଧବାର ଅପରାହ୍ନରେ ଭଞ୍ଜନଗର ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ଘଡ଼ଘଡ଼ି ସାଙ୍ଗକୁ ସାମାନ୍ୟ ବୃଷ୍ଟିପାତ ହୋଇଥିଲା। ଫଳରେ ଏହି ବ୍ଲକ ସାନ କୋଦଣ୍ଡା ପଞ୍ଚାୟତର ଚଢ଼େୟାପଲ୍ଲୀ ଗ୍ରାମରେ 25 ଗୋଟି ଛେଳି ଓ ମେଣ୍ଢାଙ୍କର ମୃତ୍ୟୁ ଘଟିଛି। ଗ୍ରାମ ନିକଟରେ ଛେଳି ଓ ମେଣ୍ଢା ଚରୁଥିବା ସମୟରେ ପ୍ରଚଣ୍ଡ ଶବ୍ଦରେ ବଜ୍ରପାତ ଘଟିବାରୁ ସେମାନଙ୍କର ମୃତ୍ୟୁ ଘଟିଛି। ଖଲିଆ ଗୌଡ଼ ନାମକ ଜଣେ ଛେଳି ଚରାଳି ନିକଟସ୍ଥ ଲୋହରାଖଣ୍ଡି ନଦୀ କୂଳରେ ଅପରାହ୍ନ ସମୟରେ ପ୍ରାୟ 49ଟି ଛେଳି ଓ ମେଣ୍ଢାକୁ ନେଇ ଚରେଇବାକୁ ଯାଇଥିଲେ। ଏହି ସମୟରେ ହଠାତ୍ ମେଘ ପବନ ମାଡ଼ି ଆସିଥିଲା। ଖଳିଆ ସମସ୍ତ ଛେଳି ଓ ମେଣ୍ଢାକୁ ନେଇ ଏକ ଗଛ ନିକଟକୁ ଘଉଡ଼ାଇ ଆଣୁଥିବା ସମୟରେ ବଜ୍ରପାତରେ ଛେଳି ମେଣ୍ଢାଗୁଡ଼ିକର ମୃତ୍ୟୁ ଘଟିଥିଲା। ଏଥିରେ 15 ଗୋଟି ଛେଳି ରହିଥିବା ବେଳେ ବାକି 10ଟି ମେଣ୍ଢା ରହିଥିବା ଜଣାପଡ଼ିଛି। ମୃତ ଛେଳିଗୁଡ଼ିକ ମଧ୍ୟରୁ ଅଧିକାଂଶ ସାନ କୋଦଣ୍ଡା ଗ୍ରାମର ଅଭିମନ୍ୟୁ ସ୍ୱାଇଁଙ୍କର ବୋଲି ଜଣାପଡ଼ିଛି।
ଅଭିମନ୍ୟୁ ସ୍ୱାଇଁ।
ଆଚ୍ଛା।
ସାନକୋଦଣ୍ଡା।
କାହାକୁ ଛେଳି ଦେଇଥିଲେ, କେମିତି ଆଜି?
ଚଢ଼ିଆପଲ୍ଲୀ ଖଲିଆ ଗୌଡ଼କୁ ସାର ଦେଇଥିଲୁ।
କ'ଣ ପୋଷିବାକୁ?
ଭାଗକୁ ଦେଇଥିଲୁ ପୋଷିବାକୁ ଆଜ୍ଞା। ତାର ଭାଗୁଟେ, ଆମର ଭାଗୁଟେ। ସେ ଭିତରୁ ଆଜି ଘଡ଼ଘଡ଼ି ମାରିକିରି 25 ପଟ ମେଣ୍ଢି ଛେଳିକିରି ମରିଯାଇଛନ୍ତି।
ହଁ ହଁ ହଁ
ଆଉ ଆପଣ ସରକାର ସହାୟତା ଟିକେ କିଛି ଦେଲେ ଆମେ ଉପକୃତ ହବୁ ବୋଲି କହୁଛୁ।
ଆଚ୍ଛା, କେତେବେଳେ ଜାଣିଲେ ଏମିତି ହେଇଛି?
ଘଣ୍ଟେ 15 ବେଳକୁ ଘଡ଼ଘଡ଼ି ମାରିଲା ସାର୍।
ହଁ, ଆର୍ I ହେରିକା ଆସିଥିଲେ?
ହଁ, ଆରେ ହେରିକା ଆସିଥିଲେ, ରିପୋର୍ଟ ଧରିକି ଗଲେ ଆଜ୍ଞା ବର୍ତ୍ତମାନ।
ଆଉ କ'ଣ କହିଛନ୍ତି?
ହଁ, ଭିଏସ୍କୁ ଟିକେ ଡକେଇକିରି ପୋଷ୍ଟମର୍ଟମ ଟିକେ କରିବାକୁ କହିଛନ୍ତି।
ତ ସରକାରୀ ସହାୟତା ଚାହୁଁଛନ୍ତି ଆପଣ?
ସରକାରୀ ସହାୟତା ଟିକେ କିଛି ଆମକୁ ମିଳିଲେ ଆମେ ଗରିବ ଚାଷୀ କୂଳ ଉପକୃତ ହବୁ ବୋଲି ଆପଣଙ୍କୁ ଅନୁରୋଧ କରୁଛୁ।
ଖଲିଆ ଗୌଡ଼।
କେଉଁ ଗାଁ?
ଚଢ଼ିଆପଲ୍ଲୀ।
ହଁ, କ'ଣ ହେଇଛି?
ଘଡ଼ଘଡ଼ି ମାରି ଦେଇଛି।
କେତେ ପଟ ଛେଳି?
ଛେଳି 15 ପଟ, ମେଣ୍ଢି 10 ପଟ।
ସମୁଦାୟ କେତୋଟି ଥିଲେ?
40, 49 ପଟ ଥିଲେ।
କାହାକୁ ଜଣେଇଲେନି ନା ନାଇଁ ପ୍ରଶାସନିକ ଅଧିକାରୀ?
ଇଏ ସରପଞ୍ଚକୁ କହିଛୁ, କାହିଁ ସରପଞ୍ଚ ଆସିନା। ଆଉ ଆଜ୍ଞା, ସେ ତ ଇଏ ତ କଲେ କ'ଣ ସରକାର ତରଫରୁ ମୋତେ କ'ଣ ସାହାଯ୍ୟ, ତ କଷ୍ଟି ଲୋକ, ସାହାଯ୍ୟ କ'ଣ କରିବେ ଆଉ।
ଅଭିମନ୍ୟୁ ତାଙ୍କର କିଛି ଛେଳିକୁ ଚଢ଼େୟାପଲ୍ଲୀ ଗ୍ରାମର ଖଲିଆ ଗୌଡ଼ଙ୍କୁ ଭାଗ ଚାଷ କରିବା ପାଇଁ ଦେଇଥିଲେ। ଆଜିର ବଜ୍ରପାତରେ ତାଙ୍କ ଛେଳିଗୁଡ଼ିକର ମୃତ୍ୟୁ ଘଟିଥିବାରୁ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ପଶୁ ଚିକିତ୍ସକଙ୍କୁ ଡାକି ମୃତ ଛେଳି ଓ ମେଣ୍ଢାଗୁଡ଼ିକର ଶବ ବ୍ୟବଚ୍ଛେଦ କରିବା ପାଇଁ କହିଥିବା ଜଣାପଡ଼ିଛି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।